କି ନାଉଜି?
କି ନାଗୁଛି?
ବାଲକୁନିରେ ବଇ ଖାଇବାର ମଜା କି ନାଗିବ ଯେ।
ଗରମ ଗରମ ଏବେ ଟେଷ୍ଟି ଟେଷ୍ଟ ଲାଗୁଛି ପୁରା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ମୁଁ ବି ପୁରା ମସ୍ତ ଅଛି। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ରାତି 7ଟା ଅଧେରୁ, କାହିଁକିନା ଆଜି ମୁଁ ଦିନ ସାରା କିଛି ବ୍ଲଗିଂ କରିନି, କାଲି ବି କରିନି। କାଲି ଯେହେତୁ ବଡ଼ ଦିନ ଆସିଥିଲେ ହେରି, ତ ଟିକେ ଏପଟ ସେପଟ ଏପଟ ସେପଟ ହେଇକି ରହିଗଲି। କାଲି ବି ବ୍ଲଗ୍ ଷ୍ଟାର୍ଟ କରିନଥିଲି ଆଉ ଆଜି ତ ଟିକେ ବ୍ୟସ୍ତ ରହିଗଲି। ତ ମୋର ଚାଉଳ ସୁଜି ସରିଯାଇଥିଲା, କେବେଠୁ ଚାଉଳ ସୁଜି ସରିଯାଇଥିଲା ଆଉ ଗହମ ମଧ୍ୟ ସରିଯାଇଥିଲା। ତ ଆଜି ହଜବେଣ୍ଡ, ଆଜି ନାହିଁ, କାଲି ପହରଦିନଠୁ ଗହମ ଆଣିଲେଣି, ବଟ୍ ମୁଁ ତାକୁ କ୍ଲିନ୍ କରିନଥିଲି। ଆଜି କ୍ଲିନ୍ କଲି ଆଉ ଚାଉଳକୁ ବତୁରେଇ ଦେଇଥିଲି, ଚାଉଳକୁ ଧୋଇକି ଶୁଖେଇଲି। ତ ତାକୁ ଏବେ ସବୁ ରେଡ଼ି କରିଦେଇଛି, ହଜବେଣ୍ଡ ଆସିଲେ ନେବେ। ତ ଚାଲନ୍ତୁ ଦେଖିବା। ତ ଏଠି ରହିଲା ମୋର ଗହମ, ତାକୁ କ୍ଲିନ୍ କରିଦେଇଛି ପୁରା। ତ ଇଏ ଯିବ ମିଲ୍ ହେବା ପାଇଁ। ଆଉ ଏଠି ରହିଲା ଏ ଚାଉଳ, ଚାଉଳକୁ ବତୁରେଇକି ଶୁଖେଇ ଦେଇଥିଲି, ଇଏ ଯିବ ଚାଉଳ ସୁଜି ହେବା ପାଇଁ। ତ ଚାଉଳ ସୁଜିର ଉପମାଟା ଦେହ ପାଇଁ ମଧ୍ୟ ଭଲ ଆଉ ଖାଇବା ପାଇଁ ବି ଭଲ ଲାଗେ। ଚାଉଳ ସୁଜି ଉପମା ସହିତ ଘାଣ୍ଟ ତରକାରୀ ହଉ, ଆଳୁ ଝୋଳ ହଉ, ମସ୍ତ ଲାଗେ। ମୋତେ ବହୁତ ପସନ୍ଦ। ହଜବେଣ୍ଡକୁ ଉପମା ଟିକେ ସବୁ ଯେଉଁ ଉପମା ବି ତାଙ୍କୁ ଟିକେ ଉପମା ଟିକେ ଏତେ ପସନ୍ଦ ନୁହଁ, ବଟ୍ ଖାଆନ୍ତି, ବହୁତ ରେୟାର କଲେ ଖାଆନ୍ତି। ନହେଲେ ତାଙ୍କୁ ଯଦି ମୁଁ କିଛି ପଚାରିବି କି ଉପମା କରିବା କି ବୋଲି ପଚାରିବି, ଦେନ୍ ସେ ଟୋଟାଲି ନାଇଁ କରିବେ। ଯଦି ମୁଁ ତାଙ୍କୁ ନ ପଚାରିକି କରିଦେଉଛି, ଦେନ୍ ସେ ଖାଇଦେବେ। ତ ଏମିତି। କିନ୍ତୁ ମୋତେ ପର୍ସନାଲି ଚାଉଳ ଉପମା ବହୁତ ପସନ୍ଦ, ତା ସହିତ ଆଳୁ ଝୋଳ ବହୁତ ପସନ୍ଦ। ତ ଏଇସବୁ କାମ ଗୁଡ଼ାକ ଥିଲା କହିକି ସକାଳୁ ଆଉ ବ୍ଲଗିଂ ଷ୍ଟାର୍ଟ ହେଇନଥିଲା। ଆଉ ତ ଆଉ ଆଫ୍ଟରନୁନ୍ରେ ଆମେ ନର୍ମାଲ ମୁଁ ଏମିତି କିଛି କରିନଥିଲି। ପତ୍ରକୋବି ସିମ୍ପଲ୍ ଭାଜି ଦେଇଥିଲି ଆଉ ବାଇଗଣ ଟମାଟୋ ତାୱାରେ ଭାଜି ଦେଇଥିଲି, ତାକୁ ଆମେ ଚକଟିକି ପଖାଳ ଭାତ ଖାଇ ଦେଇଥିଲୁ। ଆଉ ଏଠି ମୁଁ ବତୁରେଇ ଦେଇଛି ବିରି ଚାଉଳ, ଏଇଟା ମୋର ଅଛି ଉଷୁନା ଚାଉଳ। ଦେଖନ୍ତୁ କେତେ ମୋଟା ମୋଟା ଚାଉଳ, ଉଷୁନା ଚାଉଳ। ଆଉ ଏଠି ମୁଁ ଟିକେ ବତୁରେଇ ଦେଇଛି ଚୁଡ଼ା। ଆଉ ଇଏ ରହିଲା ଆମର ବିରି, ସବୁ ଫୁଲିଗଲାଣି। ତ ମୁଁ କାଲି ବନେଇବି ଇଡଲି। ତ ଗୋଟେ ଇଡଲିର ରେସିପି ସେୟାର କରିବି। ଷ୍ଟଫ୍ ଦେଇକି, ଆଳୁ ପୁର ଦେଇକି ମୁଁ ଇଡଲି ବନେଇବି, ତା ସହିତ ବାଦାମ ଚଟନି ବନେଇବି। ବାଦାମ ଚଟଣିର ରେସିପି ସେୟାର କରିବି। ଏଇଟା କାଲି ତ ଆପଣମାନେ ମୋର ଗୋଟେ ବ୍ଲଗ୍ରେ ଦେଖିଥିବେ, ଚଣା ଡାଲି, ନଡ଼ିଆ, ଦହି ସବୁ ପକେଇକି। କିନ୍ତୁ ଏଇଟା ଏବେ ବାଦାମ ପକେଇକି କରିବି। ହବ ଯଦି ବାଦାମ ପକେଇକି କରିବି, ନହେଲେ ନାହିଁ ରାଶି ଦେଇକି କରିବି। ତ ଏ ଦୁଇଟା ଭିତରୁ କୋଉଟା ହେଲେ ଗୋଟେ କରିବି ଚଟନି। ତ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଦେନ୍ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ, ତାହେଲେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିବ। ଆଉ ହଁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ଜମା ଭୁଲିବେନି। ଆଉ ଆପଣମାନେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ ଗୋଟେ କରନ୍ତୁ, କାହିଁକିନା ଆପଣ ଲାଇକ୍ କଲେ ହିଁ ଆମକୁ ଆଉ ଭିଡ଼ିଓ ବନେଇବାକୁ ବହୁତ ଇଚ୍ଛା ହେବ। ତ ତେଣୁକରି ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଏବେ ଯିବା। ତ ତା ପାଇଁ ମୁଁ ଇଡଲି ପାଇଁ ବାଟିଦେବି, ବାଟିକି ରଖିଦେବି, କାହିଁକିନା ସେ ଫର୍ମେଣ୍ଟ ହେବ। ତ ମୁଁ ଏ ଭିଡ଼ିଓଟା କଣ୍ଟିନ୍ୟୁ କରିବି କାଲି ଯାଏଁ, ତ ଦେଖାଯାଉ କ'ଣ ହେଇଛି। ତ ମୁଁ ଏ ଇଡଲି, ଷ୍ଟଫ୍ ଇଡଲିଟା ଭାବିଛି କାଲି ହଜବେଣ୍ଡକୁ କହିକି ମର୍ଣ୍ଣିଂରେ ଚ୍ୟାଲେଞ୍ଜ ଭିଡ଼ିଓ କରିବା ପାଇଁ। ତ ଦେଖାଯାଉ ସେ କ'ଣ କହୁଛନ୍ତି। ଯଦି ହଁ, ଦେନ୍ ଚ୍ୟାଲେଞ୍ଜ ଭିଡ଼ିଓ ଆସିବ, ନହେଲେ ନାହିଁ ମୁଁ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, ମୁଁ ବାଟି ସାରେ ଆପଣମାନଙ୍କ ସହିତ କଥା ହେଉଛି। ଡିନରରେ ମୁଁ ବନେଇ ଦେଇଛି ଏଠି ସୋୟା କଷା, ରୁଟି। ତ ଏବେ ଆମେ ଏଇ ଡିନରକୁ ଏନ୍ଜୟ କରିବୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ କାଲି ରାତିରେ ଖାଇ ପିଇକି ଆମେ ଟିକେ ଫିଲ୍ମ ଦେଖିବାରେ ଲାଗିଗଲୁ। ତ ଗଙ୍ଗୁବାଇ ଫିଲ୍ମ ହଜବେଣ୍ଡ ଆଣିଥିଲେ, ତ ଗଙ୍ଗୁବାଇ ଫିଲ୍ମ ଦେଖୁଥିଲୁ। ତ ଆମେ ଆକ୍ଚୁଆଲି କମ୍ପ୍ଲିଟ୍ କରିନୁ, ଅଳ୍ପ ଦେଖିଲୁ, ତାପରେ ନିଦ ଜୋରରେ ପଳେଇ ଆସିଲା, ଶୋଇ ପଡ଼ିଲୁ। ଆଉ ଏବେ ସକାଳୁ ଉଠିକି ପ୍ରାୟ ସବୁ କାମ ସରିଲାଣି। ଏବେ ବାସ୍ ଖାଲି ଜଳଖିଆ ବନେଇବି। ପୂଜା ମଧ୍ୟ ସରିଲାଣି। ତ ଏଠି ସବୁ ସିନ୍ଦୁର ଫିନ୍ଦୁର ଲାଗିଯାଇଛି। ତ ଯିବି ଜଳଖିଆ ବନେଇବି। ତ ଜଳଖିଆରେ ମୁଁ କାଲି ଯେମିତି ଆପଣମାନଙ୍କୁ କହିଥିଲି କି ଆଜି ମୁଁ ବନେଇବି ବାଦାମ ଚଟନି, ବାଦାମ ଚଟନି ସହିତ ବନେଇବି ଷ୍ଟଫ୍ ଇଡଲି। ଆଉ ତ ଚାଲନ୍ତୁ ବନେଇବା। ତ ମୁଁ କ'ଣ କ'ଣ ସବୁ ପ୍ରିପାରେସନ୍ କରୁଛି, ସେଇଟା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ତାପରେ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଇଏ ରହିଲା ଚଟନି ପାଇଁ। ତ ଚଟନି ପାଇଁ ଏଠି ମୁଁ ନେଇଯାଇଛି ବାଦାମ। ବାଦାମକୁ ମୁଁ ଭାଜିକି ତାର ଚୋପା କାଟି ଦେଇଛି, ଆପଣମାନେ ଚୋପା ଥାଇକି ମଧ୍ୟ ନେଇପାରିବେ। ଆଉ ଏଠି ମୁଁ ଟିକେ ନେଇଯାଇଛି ଧନିଆ ପତ୍ର। ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣଙ୍କୁ ଧନିଆ ପତ୍ର କେତେ ପସନ୍ଦ ଆଉ ପସନ୍ଦ କି ନାହିଁ, ଆପଣ ଆଡ଼୍ କରିବେ କି ନାହିଁ, ସେଇଟା ଆପଣଙ୍କ ଉପରେ। ଆଉ ଏଠି ନେଇଯାଇଛି କଞ୍ଚା ଲଙ୍କା, ରାଗ ଆପଣ ଆପଣଙ୍କ ହିସାବରେ କରିବେ। ଆଉ ଏଠି ମୁଁ ନେଇଯାଇଛି 5 କୋଲା ରସୁଣ। ଆଉ ଏଠି ମୁଁ ନେଇଯାଇଛି ଦହି, ଏଇଟା ଅଛି ମୋର ହୋମମେଡ଼୍ ଦହି। ଆଉ ଏଇଟା ମୁଁ ବନେଇଥିଲି ପ୍ୟାକେଟ୍ କ୍ଷୀରରେ, ଗାଈ କ୍ଷୀର ନୁହଁ। ତ ପ୍ୟାକେଟ୍ କ୍ଷୀରରେ ଏମିତି ଦହି ବନିଛି, ପୁରା ଚେକା ଚେକା ଦହି। ତ ଏତିକି, ଆଉ ବାସ୍ ଲୁଣ ଆଡ଼୍ କରିବା। ଏଥିରେ ଲୁଣ ଆଡ଼୍ କରିକି ଆକୁ ଗ୍ରାଇଣ୍ଡ କରିବା। ଆଉ ଯେମିତି ନର୍ମାଲ ଛୁଙ୍କ ଦିଅନ୍ତି, ସୋରିଷ ଭୃସଙ୍ଗ ପତ୍ର ଛୁଙ୍କ ଦେବା। ଇଏ ରେଡ଼ି। ଆଉ ଇଏ ରହିଲା ମୋର ଆଳୁ ବନେଇବା ପାଇଁ ସବୁ ଯାହା ଦରକାର ମୁଁ ନେଇଯାଇଛି। ଏଠି ନେଇଯାଇଛି ମୁଁ ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜ ଦୁଇଟାକୁ ପୁରା ଚପ୍ କରିଦେଇଛି। ଆଉ ଏଠି ମୁଁ ନେଇଯାଇଛି ଟିକେ ଅଦା, ଅଦାକୁ ମୁଁ କୋରିକି ନେଇଛି, ଆପଣମାନେ ଛେଚିକି ମଧ୍ୟ ୟୁଜ୍ କରିପାରିବେ। ଆଉ ଏଠି ନେଇଯାଇଛି ମୁଁ ମଟର। ତାପରେ ଏଠି ମୁଁ ନେଇଯାଇଛି 2ଟା କଞ୍ଚା ଲଙ୍କା। 2ଟା କଞ୍ଚା ଲଙ୍କାକୁ ମୁଁ ପୁରା ଚୁନ ଚୁନ କରିନି, ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ଆଉ ଏଠି ମୁଁ ନେଇଯାଇଛି ଧନିଆ ପତ୍ର। ୟା ବାଦ ଆମକୁ ଦରକାର ଅଛି ଆଉ ଲୁଣ, ସୋରିଷ, ହଳଦୀ ଗୁଣ୍ଡ ଆଉ ଟିକେ ଗରମ ମସଲା। ଏଠି ମଧ୍ୟ ଆପଣ ଆପଣଙ୍କର ରାଗ ହିସାବରେ କରିବେ। ମୁଁ ଏଠି 2ଟା ଲଙ୍କା ୟୁଜ୍ କରିଛି, ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣ ଛୋଟ ପିଲା ଖାଉଛନ୍ତି, ତେଣୁ ଲଙ୍କା ଗୁଣ୍ଡ ଟିକେ ୟୁଜ୍ କରନ୍ତୁ, ନାଇଁ ଯଦି ଲଙ୍କାକୁ ପୁରା ସ୍କିପ୍ କରନ୍ତୁ। ଆଉ ଏଠି ମୁଁ ଆଳୁ ସିଝେଇ ଦେଇଛି। ତ ଏବେ ଆଳୁର ଚୋପାକୁ ଛଡ଼େଇ ଦେବା, ତାପରେ ଯାଇକି ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଉ ଏଠି ଦେଖନ୍ତୁ, ଆମ ବେଟର କେତେ ସୁନ୍ଦର ଫୁଲିଛି। ବଢ଼ିଆ ଫର୍ମେଣ୍ଟ ହେଇଛି। ତ ଏଥିରେ ଆମେ ଏବେ ଲୁଣ ଆଡ଼୍ କରିକି ଆକୁ ଗୋଳେଇ ଦେବା। ତ ଏବେ ଆମେ ଆଳୁକୁ ଛଡ଼େଇ ଦେବା। କ୍ୱାଣ୍ଟିଟି ଆପଣଙ୍କ ଆପଣଙ୍କ ହିସାବରେ ରଖିବେ। ତ ଏବେ ଆମେ ଚଟଣିଟାକୁ ବାଟିଦେବା। ତ ଏଥିରେ ମୁଁ ଦେଇଦେଉଛି କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର, ଖୁବ୍ ସାରା ଧନିଆ ପତ୍ର, ବାଦାମ। ଦେଇଦେବା ଦହି। ଏଇଟା ମୋର ଫ୍ରେଶ୍ ଦହି, କାଲିର ଦହି। କାଲି ହିଁ ମୁଁ ଦହି ପକେଇଥିଲି, ତ ଇଏ ବେଶୀ ଆମ୍ବିଳି ନୁହଁ। ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଥିରେ ଦେଇଦେବା ପାଣି ଟିକେ। ତ ଆକୁ ଏବେ ଗ୍ରାଇଣ୍ଡ କରିଦେବା। ତ ଚଟଣି ହେଇଗଲା ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ନା?
ବହୁତ ବଢ଼ିଆ ବାସ୍ନା ଆସୁଛି। ତ ପ୍ରାୟ ସମସ୍ତଙ୍କ ଘରେ ତ ଭଜା ଚଟଣି, ଭଜା ବାଦାମ ଥାଉଛି। ତ ନିହାତି ଏଇଟା ଗୋଟେ ଥରେ ଟ୍ରାଏ କରନ୍ତୁ। ଯେଉଁମାନେ ଟ୍ରାଏ କରିଛନ୍ତି, କେମିତି ଲାଗୁଛି ସେଇଟା ମୋତେ ନିହାତି କମେଣ୍ଟ କରିବେ। ତ ଏବେ ଯିବା ଆଳୁର ପ୍ରିପାରେସନ୍ କରିବା। ଗ୍ୟାସ୍ ଅନ୍ କରିକି କଢ଼େଇକୁ ବସେଇ ଦେଇଛି। ତ କଢ଼େଇକୁ ଟିକେ ଗରମ ହେବା ପାଇଁ ଦେବା। କଢ଼େଇ ଗରମ ହେଲେ ଆମେ ଦେଇଦେବା ତେଲ। ଏଠି ଆମର କଢ଼େଇ ଗରମ ହେଇଗଲାଣି। ମୁଁ ଏଠି ଦେଇଦେଉଛି ଅଳ୍ପ ଅଏଲ୍। ତ ତେଲଟାକୁ ଏବେ ଟିକେ ଗରମ ହେବା ପାଇଁ ଦେବା। ଏଠି ତେଲ ଗରମ ହେଲାଣି, ଦେଇଦେଉଛି ସୋରିଷ। ତ ସୋରିଷଟା ଟିକେ ଫୁଟିଗଲା ପରେ ଆମେ ଏଠି ଦେଇଦେବା କଞ୍ଚା ଲଙ୍କା, ପିଆଜ ଦେଇକି ଦିଯାଉ ଟିକେ ଫ୍ରାଏ କରିଦେବା। ତ ଏବେ ଏଥିରେ ମୁଁ ଦେଇଦେଉଛି ଅଦା କୋରା। ଆପଣମାନେ ଛେଚିକି ମଧ୍ୟ ୟୁଜ୍ କରିପାରିବେ। ତାକୁ ଦେଇକି ମଧ୍ୟ ଟିକେ ଫ୍ରାଏ କରିଦେବା। ତ ଇଏ ମଧ୍ୟ ଫ୍ରାଏ ହେଇଗଲାଣି। ଏବେ ରଖିଥିବା ମଟରକୁ ଦେଇଦେବା। ମଟରକୁ ଟିକେ ଫ୍ରାଏ କରିଦେବା। ଏବେ ମୁଁ ଏଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ହଳଦୀ ଗୁଣ୍ଡ ଦେଲା ପରେ ଆକୁ ଟିକେ ମିକ୍ସ କରିଦେବା। ଆପଣ ଯଦି ଲଙ୍କା ଗୁଣ୍ଡ ୟୁଜ୍ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ଟିକେ ଅଧିକା ରାଗ ଦରକାର, ଦେନ୍ ଏଇ ଟାଇମ୍ରେ ହିଁ ଆପଣମାନେ ଆଉ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ମୁଁ ଏଠି ଅଳ୍ପ ପାଣି ୟୁଜ୍ କରିବି। ତ ଆମର ମଟରଟା ବି ଟିକେ ସିଝିଯିବ ଆଉ ଆମର ଯେଉଁ ହଳଦୀଟା ଟିକେ ପୋଡ଼ିବନି, ନହେଲେ ଖାସ ଉଠେଇବ। ତ ଏବେ ଆମେ ଏଥିରେ ବଏଲ୍ କରିକି ରଖିଥିବା ଆଳୁକୁ ଦେଇଦେବା। ତ ଆଳୁକୁ ଦେଲା ପରେ ତାକୁ ଭଲସେ ମିକ୍ସ କରିଦେବା। କେତେ ସୁନ୍ଦର ଦେଖାଯାଉଛି ନା? ୟେଲୋ ୟେଲୋ ମଟର ଯୋଗୁଁ ପୁରା ଗ୍ରୀନ୍ ଗ୍ରୀନ୍। ତାକୁ ଭଲସେ ମିକ୍ସ କରିଦେବା। ତ ମୁଁ ଏଠି ଏବେ ଲୁଣ ଆଉ ଗରମ ମସଲା ଦେଇ ଦେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ ଗରମ ମସଲା। ତ କ୍ୟାମେରା ଅନ୍ ନଥିଲା। ତ ଦେଇକି ଆକୁ ଭଲସେ ମିକ୍ସ କରିଦେବେ। ତାପରେ ଆମେ ଏଠି ଲାଷ୍ଟରେ ଦେଇଦେବା ମୋର ଫେଭରେଟ୍, ପ୍ରାୟ ସମସ୍ତଙ୍କର ଫେଭରେଟ୍, ଧନିଆ ପତ୍ର। ଦେଇକି ଆକୁ ଭଲସେ ମିକ୍ସ କରିଦେବା। ତ ଲୁଣ ଟେଷ୍ଟ କରିକି ଆପଣମାନେ ଯଦି ଦରକାର ପଡ଼ୁଛି ଲୁଣ ଆଡ଼୍ କରିଦିଅନ୍ତୁ। ତ ଇଏ ରେଡ଼ି। ତ ଏବେ ଗ୍ୟାସ୍ ବନ୍ଦ କରିଦେବା। ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଇଡଲିର ପ୍ରିପାରେସନ୍ କରିବା। ଆମର ଫାଇନାଲ୍ ପ୍ରିପାରେସନ୍। ତ ଏଠି ମୁଁ ଇଡଲି ମେକର୍ ନେଇଯାଇଛି। ତ ଏଠି ମୁଁ ପାଣି ଦେଇଦେଇଛି। ତ ଆକୁ ଟିକେ ବଏଲ୍ ହେବା ପାଇଁ ଦେବା। ଆଉ ଏଥିରେ ଏବେ ଆମେ ପ୍ରିପାରେସନ୍ କରିବା, ଇଡଲି ପାଇଁ ବେଟର ପକେଇବା। ଚାଲନ୍ତୁ, ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଇଏ ରହିଲା ଆମର ଇଡଲି ବେଟର, ଯେଉଁଥିରେ କି ମୁଁ ଲୁଣ ଫୁଣ ସବୁ ପକେଇ ଦେଇଛି। ତ ଏବେ କ'ଣ କରିବା, ଆମେ ଏଥିରେ ଟିକେ ଟିକେ ସବୁ ବେଟର ଦେବା। ପୁରା ଫୁଲ୍ କରିବେନି, ହାଫ୍ ଦେବେ, ଲାଇକ୍ this. Okay, ତାକୁ ସାଇଡ଼୍ କରିଦେବା। ତ ତାପରେ ଆଳୁ ଟିକେ ନେବେ, ଏମିତି ଟିକେ ଚେପ୍ଟା କରିଦେବେ। ଟିକେ ଚେପ୍ଟା କରିଦେଇକି ଏମିତି ରଖିଦେବେ। ତାପରେ ପୁଣି ଟିକେ ଟିକେ ପାଣି ହାତ ହେଇଯିବେ, ନହେଲେ ନାହିଁ ଆଳୁଟା ନା ତ ହାତରେ ଚିପକା ଚିପଚିପା ଲାଗିବ। ତ ତାପରେ ପୁଣି ଏମିତି କରିବି, ଏମିତି ରଖିଦେବେ। ତ ସେମ୍ ପ୍ରୋସେସ୍, ଟିକେ ପାଣି ହାତ ହେଇଯାଉଥିବେ, ଆଳୁ ଆଣିକି ରଖିଦେଉଥିବେ। ବହୁତ ଇଜି ଆଉ ଖାଇବାକୁ ମଧ୍ୟ ମସ୍ତ ଲାଗେ।
ଓକେ, ତ ଏବେ ଆମେ କ'ଣ କରିବା? ଆ ଉପରେ ପୁଣି ଟିକେ ପିଠଉ ଦେଇଦେବା। ସେଥିପାଇଁ ମୁଁ କହୁଥିଲି ହାଫ୍ ହାଫ୍ ଫିଲ୍ଅପ୍ କରିବେ। ଏମିତି ସବୁ ତାକୁ ପୁରା କଭର କରିଦେବେ। Okay, ready. ତ ଇଏ ଆମର ବଏଲ୍ ହେବା ପାଇଁ ରେଡ଼ି। ତ ମୁଁ ଏମିତି ସବୁ ଯାକ ପ୍ରିପାରେସନ୍ କରିଦେଉଛି, ତାପରେ ଆମେ ତାକୁ ବଏଲ୍ କରିବା। ତ ଏଠି ସବୁ ଯାକ ମୁଁ ସେମ୍ ପ୍ରୋସେସ୍ରେ ବନେଇ ଦେଇଛି। ଏଠି ପାଣି ମଧ୍ୟ ଗରମ ହେଇଗଲାଣି, ପାଣି ମଧ୍ୟ ଗରମ ହେଇଗଲାଣି। ତ ଏଥିରେ ଆମେ ଗୋଟେ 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 କରିକି ଦେଇଦେବା। ତ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ କରିବା। ତ ଏପଟେ ମୁଁ ଗୋଟେ ଚଟଣିଟା ବାହାର କରିଦେଇଛି ଆଉ ଟିକେ ପାଣି ଦେଇଦେଇଛି ଏଥିରେ। ତ ଏତିକି ମୁଁ ପତଳା କରିଛି, କାହିଁକିନା ଯେହେତୁ ଆମେ ଇଡ଼ଲି ସହିତ ଖାଇବୁ, ତ ଆର ଥିକନେସ୍ ଏତିକି ମୁଁ ରଖିଛି। ଆପଣ ଆପଣଙ୍କ ହିସାବରେ ରଖିବେ। ଯଦି ଆପଣମାନେ ଦୋସା କି ଚକୁଳି ସହିତ ଖାଉଛନ୍ତି, ଦେନ୍ ଆଉ ଟିକେ ଥିକ୍ ରଖିପାରିବେ। ଯେହେତୁ ଇଡ଼ଲି ସହିତ ଖାଇବୁ, ମୁଁ ଟିକେ ପତଳା ରଖିଛି। ଆଉ ଆପଣ ଆ ଉପରେ ଛୁଙ୍କ ଲଗେଇ ପାରିବେ, ବଟ୍ ମୁଁ ଏଥିରେ ଛୁଙ୍କ ଦେଉନି। ଭଜା ବାଦାମର ଚଟଣି ବହୁତ ହି ବଢ଼ିଆ ବାସ୍ନା ଦିଏ ଆଉ ବହୁତ ହି ବଢ଼ିଆ ଟେଷ୍ଟ। ତ କେଉଁ କେଉଁମାନଙ୍କୁ ଚଟଣି ବହୁତ ପସନ୍ଦ କହିବେ? ମୋତେ ତ ବହୁତ ହି ପସନ୍ଦ, ବହୁତ। ମୁଁ ଏମିତିକି ଭାତ ମଧ୍ୟ ଚଟଣି ସହିତ ଖାଇଦେବି, ମାନେ ବହୁତ ପସନ୍ଦ। ତ ଆପଣମାନଙ୍କୁ କହିବେ କେଉଁ କେଉଁମାନଙ୍କୁ ଚଟଣି ବହୁତ ରେଡ଼ି ହେଇଯାଇଛି ଆଉ ମୁଁ ତାକୁ କାଢ଼ି ଦେଇଛି। କେତେ ସୁନ୍ଦର ଦେଖାଯାଉଛି, ତା ସହିତ ଚଟଣି, ମିଠା। ତ ଏଠି ଦେଖନ୍ତୁ, ମୁଁ କାଟି ଦେଇଛି, କେତେ ଜାଲିଦାର ବନିଛି। ତ ଆ ଉପରେ ଆମେ ଏବେ କିଛି କିଛି ଧନିଆ ପତ୍ର ଟିକେ ପକେଇଦେବା, ସୁନ୍ଦର ଦେଖାଯିବା ପାଇଁ। ତ ଇଏ ରହିଲା ଆମର ଷ୍ଟଫ୍ ଇଡଲି। ଫ୍ରେଣ୍ଡସ୍, ଆଉ କି ଚ୍ୟାଲେଞ୍ଜ ଭିଡ଼ିଓ କରିବୁ? ତ ହଜବେଣ୍ଡ ଦୋକାନରେ ପୁରା ଗହଳି, ତ ତେଣୁକରି ସିଏ ଆସିନାହାନ୍ତି ଆଉ ଟିଫିନ୍ ବି କରିନାହାନ୍ତି। ତ କ୍ୟାନସେଲ୍, ଚ୍ୟାଲେଞ୍ଜ ଭିଡ଼ିଓ କ୍ୟାନସେଲ୍ ହେଇଗଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା? ଆଉ ତାଙ୍କର ଲେଟ୍ ହେବ, ସେ କ୍ଷୀର ପିଇକି ଯାଇଥିଲେ, ତ ସିଏ କହିଲେ କି ତୁ ଖାଇଦେ, ମୁଁ ଆସିଲେ ଖାଇବି। ତ ଟିଫିନ୍ ମୁଁ କରିସାରିଲିଣି। ଆଉ ଇଡ଼ଲି ଚଟଣି ତ ଅସମ ଅସମ, ମାନେ ମସ୍ତ ଲାଗୁଛି। ଆଉ ଆପଣଙ୍କୁ ଯଦି ପସନ୍ଦ ନାହିଁ, ଦେନ୍ ଦହି ନ ଆଡ଼୍ କରିକି ମଧ୍ୟ ବନେଇ ପାରିବେ, ମସ୍ତ ଲାଗିବ। ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ, ଆଉ ଷ୍ଟଫ୍ ଇଡଲି କେମିତି ଲାଗିଲା ତାହା ମଧ୍ୟ ମୋତେ ନିହାତି ଜଣେଇବେ। ତ ବାଏ ବାଏ, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାହେଲେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିବ। ତ bye bye, take care. Husband ଖାଇନଥିଲେ ସକାଳେ, ତ ତାଙ୍କ ଖୁଆଇ ସେ ବାଲକୋନିରେ ବସିକି, ଏଇଠି ବସିକି ଖାଇବେ।
ଆଉ ସକାଳୁ ମୋତେ ଖାଇବାକୁ ଦେଇନ?
ସକାଳୁ ମୁଁ ଖାଇବାକୁ ଦେନି ନାହିଁ, ତମେ ଆସିଲନି କ'ଣ ପାଇଁ? ତ ସେ ବାଲକୋନିରେ ବସିକି ପୁଣି ଖାଇବେ, ତ ସେଥିପାଇଁ ସିଏ ଆସିକି ଗୋଟେରେ ଭାତ ଖାଇ ଦେଇଛନ୍ତି। ଆଉ ଏବେ ତାଙ୍କ ପାଇଁ ଇଡ଼ଲିଟା ଟିକେ ଗରମ କରିଦେଇଛି। ଗରମ ଇଡ଼ଲି, ତା ସହିତ ଚଟଣି। କେମିତି ନାଗୁଛି?
କି ନାଗୁଛି?
ବାଲକୋନିରେ ବହି ଖାଇବାର ମଜା କି ନାଗିବ ଯେ।
ଗରମ ଗରମ ଏବେ ଟେଷ୍ଟି ଟେଷ୍ଟ ଲାଗୁଛି ପୁରା।
ଗରମ କରିଦେଲି ଏବେ, ଆଉ ସେ ଛାଞ୍ଚଣିରେ ପକେଇକି ଆଉ।
ଫାର୍ଷ୍ଟ ଟାଇମ୍ ଶୁଣିଲି ଇଡଲି ଗରମ ହେଇପାରୁଛି।
କାହିଁ ହେଇପାରିବନି?
ଆଳୁ ପୁର।
ମଜା।
ଟେଷ୍ଟ ଅଛି, ଟେଷ୍ଟ ଅଛି।
ହଉ, ବାଏ କହିଦିଅ।
ବାଏ ବାଏ। ନିଶ୍ଚିତ ଖାଆନ୍ତୁ ଆପଣଙ୍କ ଘରେ ବନେଇକି।
ଆମ ଘରେ ଆଉ ନାହିଁ।
ଆମ ଘରେ ନାହିଁ, ସରିଲା।
ପିଣ୍ଡି ଅଛି ବା। ଓକେ, ମୁଁ ଭିଡ଼ିଓ ଏଣ୍ଡ କରିଦେଇଥିଲି, ତମେ ଏବେ ଆଉଥରେ ଖାଉଛ କହିକି ମୁଁ ଭିଡ଼ିଓ କରିଦେଲି।
ଓହୋ, ସମସ୍ତେ କହିବେ ପ୍ଲେଟ୍ ନ ଦେଇ ଖାଇଦେଲେ।
ସେମିତି ନାହିଁ, ତାଙ୍କେ ଆକ୍ଚୁଆଲି କ୍ଷୀର ପିଇକି ଯାଇଥିଲେ।